ଆଜି ଆମେ ଆସିଥିଲୁ ଷ୍ଟାଣ୍ଡିଂ କମିଟି ୱାନ୍ରୁ, ଆମର ସମସ୍ତ ସଦସ୍ୟମାନେ, ସମସ୍ତେ ଆମର ଅଧିକାରୀ ସମସ୍ତେ ଯାଇଥିଲୁ। ଆଜି ବଡ଼ ଠାକୁରଙ୍କ ସହିତ ଚତୁର୍ଦ୍ଧାଙ୍କର ଆଜି ଦର୍ଶନ କରିକି ଆସିଲୁ, ଆଶୀର୍ବାଦ ଭିକ୍ଷା କରିକି ଆସିଲୁ। ଆମର ଯେମିତି ଓଡ଼ିଶାର ହଉ ବା ଓଡ଼ିଶାବାସୀଙ୍କର ଜଗତର କଲ୍ୟାଣ ହଉ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିକି ଆମେ ଆସିଛୁ। ଆଉ ବାକି ରହିଲା ଯେଉଁ ସୁରକ୍ଷାର କଥା, ୟା ପୂର୍ବରୁ ଆମେ କଥା ହେଉଥିଲେ, ତ ଆଜି ଏଏସ୍ଆଇର ବି ଯିଏ ଅଧିକାରୀ ଅଛନ୍ତି ସେ ବି ସାଙ୍ଗରେ ଥିଲେ ଏବଂ ସେ ଯାଇକି ଯେଉଁ ଯେଉଁ କାମ ଗୁଡ଼ିକ ଆମର ହେଇଛି ଏବଂ ଆଗକୁ ଯେଉଁ କାମ ହେବା କଥା ସେସବୁ ବିଷୟରେ ବି ଆଜି ଅନୁଧ୍ୟାନ ହେଲା। ସେଠି ଆମେ ଦେଖିଲୁ, ଫିଲ୍ଡ ଭିଜିଟ୍ ବି ଗୋଟେ କଲୁ।
ଆପଣ ବି ଦେଖିଲେ ଆଜ୍ଞା, ଆପଣ ଆଜ୍ଞା ନିଜେ
ଯେ ଆପଣଙ୍କ ମତରେ ଆଉ କଣ ଆବଶ୍ୟକ ଶୃଙ୍ଖଳିତ ଦର୍ଶନ? ଆପଣଙ୍କ ମତରେ କଣ ଆବଶ୍ୟକ?
ମୁଁ ଆଗରୁ କହିଛି ଆପଣମାନଙ୍କୁ ଯେ ଏଇଟା ଯେଉଁ କମିଟି ଆସିଛି, ଏଥିରେ ମୂଳତଃ ଏଇଟା ସୁରକ୍ଷା ନେଇକି, ଏଇ କମିଟିର ବର୍ତ୍ତମାନ ଯେଉଁ ଏଜେଣ୍ଡା ଥିଲା ସେଇଟା ବିଶେଷତଃ ସୁରକ୍ଷା ନେଇକରି ଏ ଜିନିଷଟା। ତେଣୁକରି ଦର୍ଶନର ସୁରକ୍ଷା ପାଇଁ ଯେଉଁ କଥାଟି ରହିଛି ସେଇଟା ମୁଖ୍ୟ ପ୍ରଶାସନ ଆଶ୍ୱାସନ ବି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଧୀରେ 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 ସୁଧରାଯିବ ସେସବୁ ଜିନିଷ।
ଖରାରେ ଭକ୍ତ ଡହଳ ବିକଳ ହଉଛନ୍ତି, ଟିକେ ଛାଇ ମିଳୁନି।
ଆପଣ ସାର୍, ଆପଣ ନିଜେ ଆଜି ମଧ୍ୟ ଆଜି
ସେଡ୍ସ କେବେ ହବ ସାର୍?
ଯେ ଆପଣଙ୍କ ବ୍ୟକ୍ତିଗତ ମତ କଣ?
ନିଜେ ମଧ୍ୟ ନିଜେ ଅନୁଭବ କଲେ।
ସେଡ୍ସ କେବେ ବ୍ୟବସ୍ଥା ବି ନାହିଁ।
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ତ ଆପଣ ଯଦି କହିବେ ପ୍ରତ୍ୟେକଟି ଜିନିଷକୁ ସୁବିଧା କରିବା ପାଇଁ, ଇଏ ତ ଆଜିକାର କଥା ନୁହେଁ, ଇଏ ଅନେକ ବର୍ଷର, ଶହ ଶହ ବର୍ଷର କଥା ଇଏ। ତେଣୁକରି ପ୍ରତ୍ୟେକଟି ଜିନିଷ ଯାହା କରିବା କଥା ସେଇଟା ଟେମ୍ପଲ ଆଡମିନିଷ୍ଟ୍ରେସନ ବା ଆମର ଯେଉଁ ଜଏଣ୍ଟ କମିଟି ଅଛି ସେଇଟା ସେମାନଙ୍କର ନିଷ୍ପତ୍ତି। ତେଣୁକରି ମୂଳ କଥା ହେଉଛି ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ ସେଇଟା ତ ସମସ୍ତେ ଆମେ ଚାହୁଁଛେ, କିନ୍ତୁ ତା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ସେ ବ୍ୟବସ୍ଥା ଗୁଡ଼ିକୁ ସୁଧାରିବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି ସେଇଟା ମୁଖ୍ୟ ପ୍ରଶାସନ ସରକାର ତା ଉପରେ ଆମେ ଗଲା ପରେ ଆମେ ଗୋଟେ ରିପୋର୍ଟ ଦେବୁ ତା ଉପରେ। ତେଣୁକରି ସେ କଥା ଉପରେ ତର୍ଜମା ହେବ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ମନ୍ଦିର ଭିତରେ ଆଜ୍ଞା, ମନ୍ଦିର ଭିତରେ ବି ଶୃଙ୍ଖଳିତ ବ୍ୟବସ୍ଥା ହବା ଦରକାର।
ବାସ୍, ଆପଣ ତ ନିଜେ ଯାଇଥିଲେ, ଭିତର ବ୍ୟବସ୍ଥା ଆପଣ କଣ ଦେଖିଲେ? ଶୃଙ୍ଖଳିତ ଦର୍ଶନ ହଉଛି?
ଭିତରେ ବୟସ୍କ ଲୋକ କୁହନ୍ତୁ।
ବୟସ୍କ ଲୋକ।
ଆଜି ତ ଆମେ ଯାଇଥିଲେ, ପ୍ରାୟ ସମସ୍ତ
ଶକ୍ତି ବୁମଟା ଚଢି ଯାଇଛି।
ଯେଉଁମାନେ ବି ଅଛନ୍ତି ଶୃଙ୍ଖଳିତ ଦର୍ଶନ ତ କରୁଥିଲେ ସେମାନେ। ବାକି ସେବାୟତଙ୍କ ପାଇଁ ତ ଅନେକ ଗୁଡ଼ିଏ କଥା ତ କରାଯାଇଛି, କେମିତି ଶୃଙ୍ଖଳିତ ରହିବେ ସେବାୟତ, କେମିତି ରହିବେ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ଦିଗରେ ତ ଆମର ଛତିଶା ନିଯୋଗ ଅଛନ୍ତି, ତାପରେ ଆମର ମୁଖ୍ୟ ମନ୍ଦିର ପ୍ରଶାସନ ଅଛନ୍ତି, ପ୍ଲସ୍ କମିଟି ତାର ଚେୟାରମ୍ୟାନ୍ ଗଜପତି ମହୋଦୟ ଅଛନ୍ତି। ତେଣୁକରି ସେ ନିଷ୍ପତ୍ତି ତ ସେମାନେ ନେଇଛନ୍ତି ଏବଂ ଆଜିକା ଦିନରେ ଯାହା ବି ଆମେ ଯେମିତି ଦର୍ଶନ ହେଲା ଏବଂ ବାକି ଆମେ ଯାହା ଦେଖିଲୁ ତାହା ସନ୍ତୋଷଜନକ ଥିଲା। ବାକି ଆଗକୁ ଆହୁରି କ'ଣ କରିବାକୁ ପଡ଼ିବ ସେଇଟା କମିଟି ଏଠୁ ଗଲା ପରେ ଆମର ଚର୍ଚ୍ଚା ହେଲା ପରେ ସେ ବିଷୟରେ ଆମେ ଯାହା ବି ଅନୁଧ୍ୟାନ କଲେ ତାପରେ ଆମେ ରିପୋର୍ଟ ଦେବୁ ଏବଂ ସରକାର ସେ ଉପରେ ପଦକ୍ଷେପ ନେବେ।
ଅର୍ପଣ ଚାଉଳ।
ସେଇଟା ପରବର୍ତ୍ତୀ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 993705420।